ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡ଼େଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଅପଡ଼େଟ୍ସକୁ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଆପଣଙ୍କ ଜିଓ ଫିଚର୍ ଫୋନ୍ରେ କିଭଳି ଫେସବୁକ୍ଟା ଇନଷ୍ଟଲ୍ କରିବେ। ଏହାର ଆମେ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ ଯେ ଫେସବୁକ୍ ବର୍ତ୍ତମାନ ଆସିସାରିଛି ଜିଓ ଫିଚର୍ ଫୋନ୍କୁ, ଇନଷ୍ଟଲ୍ କରି ଦେଖେଇ ନଥିଲୁ। ବର୍ତ୍ତମାନ ଆପଣଙ୍କୁ ଆମେ ଲାଇଭ୍ ଇନଷ୍ଟଲ୍ କରି ଦେଖେଇବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଫେସବୁକ୍ରୁ ଆରମ୍ଭ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ନେଟ୍ ପ୍ରଥମେ ଅନ୍ କରିଦେବେ। ସର୍ଟକଟ୍ କିରୁ ଯାଇକି ସେଇ ଜାଗାରେ ନେଟ୍ଟା ଅନ୍ ହେଇଗଲା ପରେ ଉପରେ LTE ଆସିବ। ତାପରେ ମଝି ସୁଇଚ୍ଟା ଯେଉଁ ଅଛି, ମାଇକ୍ ଚିହ୍ନଟା ଅଛି, ସେଇ ମଝି ସୁଇଚ୍କୁ ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖିଲା ପରେ ଆପଣ ଯେତେବେଳେ ଜିଓ ଭଏସ୍ଟି ଓପନ୍ ହେବ, ସେଠାରେ ଆପଣ କହିବେ Jio store, Jio store, Jio store. ବର୍ତ୍ତମାନ ପ୍ରୋସେସିଂ ହେଉଛି। ଜିଓ ଷ୍ଟୋର୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଓପନ୍ ହେଇଯାଇଛି। କିଛି ସମୟ ଲାଗିବ ସେ ଲୋଡ଼ିଂ ହେବାକୁ। ଯାହାଦ୍ୱାରା ଯାହାକି ସବୁ ଜିନିଷ ସେଠାରେ ଅଛି। ସେଠାରେ ବର୍ତ୍ତମାନ ଫେସବୁକ୍ ଅପସନ୍ ଆପଣଙ୍କ ପାଖରେ ରହିଯାଇଛି, ଇନଷ୍ଟଲ୍ ମଧ୍ୟ ଲେଖୁଛି। ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଲେଖା ହେଇଛି "Connect and share with people you care about", ଯାହାକି ଫେସବୁକ୍ରେ ଲେଖା ଅଛି କରିଦେବେ। ମଝି ସୁଇଚ୍କୁ ଚିପିଲେ ଇନଷ୍ଟଲ୍ ହେବ। ଇନଷ୍ଟଲେସନ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଫେସବୁକ୍ ଇନଷ୍ଟଲ୍ ହେଉଛି। କିଛି ସମୟ ଭିତରେ ଫେସବୁକ୍ ଇନଷ୍ଟଲ୍ ହୋଇଯିବ। ବର୍ତ୍ତମାନ ଡାଉନଲୋଡ଼୍ ଅଟୋମେଟିକ୍ ହେଇଗଲାଣି। ବର୍ତ୍ତମାନ ଓପନ୍ ଉପରେ ତୁରନ୍ତ କ୍ଲିକ୍ କରିଦେବେ। ଏହିପରି ଭାବେ ଫେସବୁକ୍ଟି ଆପଣଙ୍କ ଆଗରେ ଓପନ୍ ହେଇଗଲା। ବର୍ତ୍ତମାନ ଆମେ ଲାଇଭ୍ ଭିଡ଼ିଓ କଲ୍ରେ ଯେଉଁ ଜିଓ କଷ୍ଟମର୍ କେୟାରକୁ ଫୋନ୍ କରିଥିଲୁ, ତାପରେ ଟିକେ ବର୍ତ୍ତମାନ ଟିକେ ନେଟ୍ ସ୍ପିଡ଼୍ ଆସିଛି। ଆମେ ଆଶା କରୁଛୁ ସେମାନେ ଏହାକୁ କଣ୍ଟିନ୍ୟୁ ରଖେଇବେ ଏମିତି ନେଟ୍ ସ୍ପିଡ଼କୁ। ବର୍ତ୍ତମାନ ଆପଣଙ୍କ ଇଣ୍ଟରଫେସ୍ ଖୋଲିଯାଇଛି ଫେସବୁକ୍, ଏଇଭଳିଆ ପେଜ୍ ଖୋଲିଯାଇଛି। ଆପଣ ଯଦି ଫେସବୁକ୍ରେ ଆଗ ଆକାଉଣ୍ଟ ଅଛି, ଫେସବୁକ୍ ଆକାଉଣ୍ଟ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ, ନହେଲେ ନୂଆ ଆକାଉଣ୍ଟ ମଧ୍ୟ କ୍ଲିକ୍ କରିପାରିବେ। ତ ଏହା ଥିଲା ଆଜି ଆମର ଟପିକ୍। ଭିଡ଼ିଓକୁ ବିପୁଳ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଏବଂ ଆଗାମୀ ଇଲେକ୍ସନରେ ଆମକୁ ବିପୁଳ ଭୋଟ୍ ଦେଇ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ। ଏବଂ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟାକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।